ଏବେ ବଲିଉଡରେ ଚାଲିଛି ବାୟୋପିକ୍ ଜମାନା। କିଏ ଟିକେ ପପୁଲାର ହେଲେ ତାଙ୍କର ଗୋଟିଏ ବାୟୋପିକ୍ କରାଯାଉଛି। ଏହି ଯେମିତି ଦେଖନ୍ତୁ, ଶୁଣିବାକୁ ମିଳୁଛି କି ରାନୁ ମଣ୍ଡଳଙ୍କର ବାୟୋପିକ୍ କରାଯିବ। ରାନୁ ମଣ୍ଡଳଙ୍କ ଉପରେ ଫିଲ୍ମ ହେବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଫିଲ୍ମର ନାମ ମିସ୍ ରାନୁ ମାରିୟା ରହିଥିବା ବେଳେ ଏହାକୁ ଋଷିକେଶ ମଣ୍ଡଳ ନିର୍ଦ୍ଦେଶନା ଦେଉଛନ୍ତି। ଏହି ବାୟୋପିକ୍ରେ ରାନୁ ମଣ୍ଡଳଙ୍କ ଭୂମିକାରେ ନଜର ଆସିବେ ବଙ୍ଗାଳୀ ଏବଂ ହିନ୍ଦୀ ଫିଲ୍ମରେ କାମ କରିସାରିଥିବା ଅଭିନେତ୍ରୀ ଇଶିକା ଦେ। ଏହି ଫିଲ୍ମରେ ସୁଟିଂ କଲିକତା ଏବଂ ମୁମ୍ବାଇରେ ହେବ। ଏହି ଫିଲ୍ମରେ ପୂର୍ବରୁ ଅଭିନେତ୍ରୀ ସୁଦୀପ୍ତା ଚକ୍ରବର୍ତ୍ତୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଲକଡାଉନ ଯୋଗୁଁ ସିଡ୍ୟୁଲ୍ ଡେଟ୍ରେ ଅସୁବିଧା ହେବାରୁ ଇଶିକାଙ୍କ ନାଁ ନିଆଯାଇଥିଲା। ଇଶିକା ଫିଲ୍ମ ଲାଲ କପ୍ତାନ ଏବଂ ୱେବ୍ ସିରିଜ୍ରେ ସିକ୍ରେଟ୍ ଗେମ୍ସରେ କାମ କରିସାରିଛନ୍ତି। ଏପର୍ଯ୍ୟନ୍ତ ଇଶିକା ଏବଂ ରାନୁ ମଣ୍ଡଳଙ୍କ ଭିତରେ ମିଟ୍ ହେଇନାହିଁ, କାହିଁକିନା କରୋନା କାରଣରୁ ମୁମ୍ବାଇରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଫିଲ୍ମଟିର ସୁଟିଂ ନଭେମ୍ବର ମାସରୁ ଆରମ୍ଭ ହେବ। ଏହା 2022 ମାର୍ଚ୍ଚ କିମ୍ବା ଏପ୍ରିଲରେ ରିଲିଜ୍ ହେବାର ଯୋଜନା ରହିଛି ବୋଲି ମେକର୍ସଙ୍କ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ରେଲୱେ ପ୍ଲାଟଫର୍ମରେ ଗୀତ ଗାଇ ରାତାରାତି ସୋସିଆଲ ମିଡିଆରେ ପପୁଲାର ହୋଇଥିଲେ ରାନୁ ମଣ୍ଡଳ। ଲତା ମଙ୍ଗେଶକରଙ୍କ ଏକ ପ୍ୟାର କା ନଗମା ହୈ ଗୀତ ତାଙ୍କୁ ଦେଇଥିଲା ଏକ ଭିନ୍ନ ପରିଚୟ। କିଛିଦିନ ପାଇଁ ତ ତାଙ୍କର ସେ ଭାଇରାଲ ଭିଡିଓଟି ଏତେ ପପୁଲାର ହେଲା ଯେ ବଲିଉଡର ମ୍ୟୁଜିକ୍ ଡାଇରେକ୍ଟର ହିମେଶ ରେଶମିଆ ତାଙ୍କ ନିଜ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇଥିଲେ। ହେଲେ ଗୋଟିଏ ଗୀତ ଗାଇବା ପରେ ରାନୁ ମଣ୍ଡଳ ସଡନ୍ କୁଆଡ଼େ ଗାୟବ ହୋଇଯାଇଛନ୍ତି। Bureau report, Odisha Reporter.